Good morning. ଆଜି ଆମେ ଆଲୋଚନା କରିବା ଭର୍ବ ଲେଟ୍। ଲେଟ୍କୁ ଆଲୋଚନା କରିବା ଆଜି। ଲେଟ୍ର ଅର୍ଥ କ'ଣ? ଲେଟ୍ର ବ୍ୟବହାର କେଉଁଠି? ଆମେ ଯେତେବେଳେ ଲେଟ୍ ବ୍ୟବହାର କରିଥାନ୍ତି, ସେତେବେଳେ ବାକ୍ୟକୁ କେଉଁ ଅର୍ଥରେ ଆମେ ବ୍ୟବହାର କରିଥାନ୍ତି? ଦେଖ, ଯେତେବେଳେ ଆମେ ଅଧିକାଂଶ କାର୍ଯ୍ୟ ତ ଆମେ ନିଜେ କରିନଥାନ୍ତି। ବେଳେବେଳେ କ'ଣ କରିଥାନ୍ତି ନା, ଆମେ କାମଟି ନିଜେ ନ କରି ଅନ୍ୟ ଦ୍ୱାରା କରେଇଥାନ୍ତି। ସେତେବେଳେ ଆମେ ମେକ୍ର ବ୍ୟବହାର କରିଥାନ୍ତି ବା ଗେଟ୍ର ବ୍ୟବହାର କରିଥାନ୍ତି। ଠିକ୍ ସେହିପରି ଭାବରେ ଲେଟ୍ର ଯେତେବେଳେ ଆମେ ବ୍ୟବହାର କରିଥାନ୍ତି, ଲେଟ୍ ବି ସେଇ ଏକ ପ୍ରକାରର କଜେଟିଭ ଭର୍ବ ଅନ୍ତର୍ଭୁକ୍ତ ହେଇଥାଏ। କିଭଳି ଭାବରେ ହେଇଥାଏ ନା, ଯେତେବେଳେ ଆମେ ଲେଟ୍ ବ୍ୟବହାର କରିଥାନ୍ତି, ସେତେବେଳେ ଆମେ କର୍ତ୍ତା ଜଣକୁ ଗୋଟେ କାର୍ଯ୍ୟ କରିବାକୁ ଦେଇଥାଏ, ଅର୍ଥାତ୍ ଗୋଟେ କାର୍ଯ୍ୟକୁ କରିବା ପାଇଁ ଅନୁମତି ଦେଇଥାଏ। ତେଣୁକରି ଆମେ ଲେଟ୍ର ବ୍ୟବହାର ପରମିଟ୍ ଅର୍ଥରେ ବ୍ୟବହାର କରନ୍ତି ବା ଆଲାଉ ଅର୍ଥରେ ବ୍ୟବହାର କରନ୍ତି। ଅର୍ଥାତ୍ ଜଣେ ଜଣକୁ କାମଟିକୁ କରିବା ପାଇଁ ଆଲାଉ କରିଥାଏ ବା ଅନୁମତି ଦେଇଥାଏ। ମୁଁ ତାକୁ ଯିବାକୁ ଅନୁମତି ଦେଲି, ଅର୍ଥାତ୍ ଏଠି କାର୍ଯ୍ୟଟି ମୁଁ କଲି ନାହିଁ, ମୁଁ ତାକୁ କେବଳ ଯିବାକୁ ଅନୁମତି ଦେଲି। ମୁଁ ତାକୁ ଅନୁମତି ଦେଲି, ଯିବା କାର୍ଯ୍ୟଟି ସିଏ କରିଛି। ତେଣୁ ଏଠି ଠିକ ସେହିପରି ଭାବରେ ଯେମିତି କଜେଟିଭ ଭର୍ବର ବ୍ୟବହାର କରାଯାଇଥାଏ, ଏଠି ସେମିତି ଆମେ ଲେଟ୍ର ବ୍ୟବହାର କରୁଛନ୍ତି। କିନ୍ତୁ ଲେଟ୍ର ବ୍ୟବହାର ବି ଟେନ୍ସ ଆକର୍ଡିଂ କରାଯାଇଥାଏ। ଯେତେବେଳେ ଆମେ ସେଣ୍ଟେନ୍ସରେ ଲେଟ୍ ବ୍ୟବହାର କରିଥାନ୍ତି, ସେତେବେଳେ ବାକ୍ୟର ମେନ୍ ଭର୍ବ ଭାବରେ ଆମେ ଲେଟ୍କୁ ବ୍ୟବହାର କରିଥାନ୍ତି। I let him go, ମୁଁ ତାକୁ ଯିବାକୁ ଦିଏ। ଅର୍ଥାତ୍ ଏଠି କର୍ତ୍ତା ହେଉଛି ମୁଁ ଏବଂ ମୁଁ ତାକୁ ଯିବାକୁ ଦେଲି, ମୁଁ ତାକୁ ଯିବାକୁ ଅନୁମତି ଦେଲି, ମୁଁ ତାକୁ ଅନୁମତି ଦେଲି, କିନ୍ତୁ ଯିବା କାର୍ଯ୍ୟଟି ସିଏ କଲା। ତେଣୁ ଯୋଉ ସେକେଣ୍ଡାରୀ ଭର୍ବ ରହିଛି ଏଠି, ସେ ସେକେଣ୍ଡାରୀ ଭର୍ବ ହେଉଛି ଏଠି ଯିବା। ତେଣୁ ଏଠି ମେନ୍ ଭର୍ବ କ'ଣ? ମେନ୍ ଭର୍ବ ହେଉଛି ଲେଟ୍ ଏବଂ ସେକେଣ୍ଡାରୀ ଭର୍ବ ହେଉଛି ଯିବା। ତାହେଲେ ଆମେ ଏଠି କେତେ ଗୁଡ଼ିଏ ସେଣ୍ଟେନ୍ସ ନେଇଛନ୍ତି ଏବଂ ସେ ସେଣ୍ଟେନ୍ସରେ ଆମେ ଲେଟ୍ର ବ୍ୟବହାର ଶିଖିବା। ଦ୍ୱିତୀୟ କଥା, ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ଲେଟ୍କୁ ବ୍ୟବହାର କରୁଛନ୍ତି, ସେତେବେଳେ ଯେତେବେଳେ ଆମେ ଯୋଉ ସେକେଣ୍ଡାରୀ ଭର୍ବଟାକୁ ବ୍ୟବହାର କରିବା, ସେ ସେକେଣ୍ଡାରୀ ଭର୍ବର ଟେନ୍ସ ଫର୍ମ କ'ଣ ହବ? ସେ ସେକେଣ୍ଡାରୀ ଭର୍ବର ଟେନ୍ସ ଫର୍ମ ହବ V1 form ରହିବ, ଅର୍ଥାତ୍ ବେୟାର ଇନଫିନିଟିଭ ଫର୍ମ ହିଁ ରହିଥାଏ। ତାହେଲେ ଏଠି ଯେତେବେଳେ ଆମେ ସେଣ୍ଟେନ୍ସ ଦେଖିବା, ତାହେଲେ ଗୋଟେ ସେଣ୍ଟେନ୍ସ ଆମେ ନବା ଯେ ମୁଁ ତାକୁ ଯିବାକୁ ଦିଏ। ତାହେଲେ ଏଇ ଯୋଉ ସେଣ୍ଟେନ୍ସ, ସେ ମତେ ଖେଳିବାକୁ ଦିଏ ନାହିଁ, ଏଇ ଯୋଉ ବାକ୍ୟ, ମୁଁ ରାମକୁ ଭିତରକୁ ଆସିବାକୁ ଦେଲି, ସବୁ ବାକ୍ୟରେ ଆମେ ଦେଖିବା ଯେ ସବୁ ବାକ୍ୟରେ ଆମେ ଲେଟ୍ର ବ୍ୟବହାର କରିଛନ୍ତି। କାହିଁକି କରିଛନ୍ତି? କାରଣ ପ୍ରତ୍ୟେକ ବାକ୍ୟରେ ଆମେ ଜଣେ ଆଉ ଜଣକୁ, ଅର୍ଥାତ୍ କର୍ତ୍ତା ଅନ୍ୟ ଜଣକୁ ଗୋଟେ କାର୍ଯ୍ୟ କରିବାକୁ ଦେଇଛି ବା କରିବା ପାଇଁ ଅନୁମତି ଦେଇଛି ବା ତାକୁ ଏଲାଉ କରିଛି। ତାହେଲେ ଆମେ ପ୍ରଥମେ ପ୍ରତ୍ୟେକ ବାକ୍ୟରେ ଆମେ ଲେଟ୍ ବ୍ୟବହାର କରିବା। ଲେଟ୍ ଲେଖିଦେବା। କାହିଁକି ଲେଟ୍ ଲେଖିବା? ଆମେ ଯେତେବେଳେ ସେଣ୍ଟେନ୍ସ ଲେଖିବା, ସେତେବେଳେ ଆମେ ତାକୁ ବୁଝିବା ଯେ ଆମେ ଏଠି କାହିଁକି ପ୍ରତ୍ୟେକ ବାକ୍ୟରେ ଲେଟ୍ ବ୍ୟବହାର କରିବା। ମୁଁ ଏଇଥିପାଇଁ ଲେଟ୍ ଲେଖିଦେଉଛି ସବୁଥିରେ ଯେ ଆମେ ଯେତେ ଗୁଡ଼ିଏ ଏଠି ବାକ୍ୟ ନେଇଛନ୍ତି, ସବୁ ବାକ୍ୟରେ ଯୋଉ ଭର୍ବ ରହିଛି, ଯୋଉ ମେନ୍ ଭର୍ବ ରହିଛି ଆଉ ଯୋଉ ସେକେଣ୍ଡାରୀ ଭର୍ବ ରହିଛି, ଆମେ ପ୍ରଥମେ ସେଇ ଭର୍ବ ଗୁଡ଼ିକୁ ଆମେ ଏଇଠି ଲେଖିଦେବା ଜାଣିବା ପାଇଁ। ତାପରେ ଆମେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ସବୁ ସେଣ୍ଟେନ୍ସର ଟ୍ରାନ୍ସଲେସନ କରିବା। ତାହେଲେ ଯେତେବେଳେ ଆମେ ଲେଟ୍ର ବ୍ୟବହାର କରୁଛନ୍ତି, ଲେଟ୍ ବ୍ୟବହାର କଲାବେଳେ ଗୋଟିଏ ଅର୍ଥରେ ଆମେ ଲେଟ୍କୁ ବ୍ୟବହାର କରିବା ଯେ ଅନୁମତି ଦେବା ଅର୍ଥରେ ଆମେ ବ୍ୟବହାର କରୁଛନ୍ତି। ଆଉ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଠିକ ସେହିପରି ଭାବରେ ହବ, ଯେମିତି ଆମେ କଜେଟିଭ ସେଣ୍ଟେନ୍ସକୁ କରିଥାନ୍ତି, କଜେଟିଭ ଭର୍ବକୁ ବ୍ୟବହାର କଲାବେଳେ ଯୋଉ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଗଠନ କରିଥାନ୍ତି, ଠିକ ସେହିପରି ଭାବରେ କରିଥାନ୍ତି। ଏଠି ବି ଠିକ ସେହିପରି ଭାବରେ ହବ। ତାହେଲେ ଯଦି ଆମେ ଦେଖିବା ଯେ ମୁଁ ତାକୁ ଯିବାକୁ ଦିଏ, ଏ ବାକ୍ୟରେ ଯୋଉ ସେକେଣ୍ଡାରୀ ଭର୍ବ ରହିଛି, ସେ ସେକେଣ୍ଡାରୀ ଭର୍ବ କ'ଣ? ଯିବା, ଅର୍ଥାତ୍ ଏଠି ହଉଛି ଗୋ। ଆଚ୍ଛା, ତାପରେ ବାକ୍ୟ ଦେଖିବା, ସେ ମତେ ଖେଳିବାକୁ ଦିଏ ନାହିଁ। ଏଠି ସେକେଣ୍ଡାରୀ ଭର୍ବ ହଉଛି, ସେକେଣ୍ଡ ଭର୍ବ ହଉଛି ଖେଳିବା, ଅର୍ଥାତ୍ ପ୍ଲେ। ଏ ବାକ୍ୟରେ ସେକେଣ୍ଡାରୀ ଭର୍ବ ହଉଛି ପ୍ଲେ। ତୃତୀୟ ବାକ୍ୟ, ମୁଁ ରାମକୁ ଭିତରକୁ ଆସିବାକୁ ଦେଲି। ତାହେଲେ ଏଠି ମୁଁ ରାମକୁ ଭିତରକୁ ଆସିବାକୁ ଦେଲି, ଏଠି ଲେଟ୍ ତ ଅଛି ମେନ୍ ଭର୍ବ। ଏଠି ଯୋଉ ଅନ୍ୟ ଯୋଉ ସେକେଣ୍ଡାରୀ ଭର୍ବ ଆମେ ଏଠି ବ୍ୟବହାର କରିବା, ସେ ସେକେଣ୍ଡାରୀ ଭର୍ବ ହଉଛି ଆସିବା, ଅର୍ଥାତ୍ କମ୍। ତାହେଲେ ଏଠି ଆମେ ଲେଖିବା ଏଠି କମ୍। ଆମେ ଆଗେ ସବୁ ସେଣ୍ଟେନ୍ସ ଯୋଉ ତିଆରି କରିବା ଲେଟ୍କୁ ଲଗେଇକି, ସବୁ ସେଣ୍ଟେନ୍ସରେ ଯୋଉ ଭର୍ବ ସବୁ ରହିଛି, ଯୋଉ ଏଠି ତ ଲେଟ୍ ହଉଛି ମେନ୍ ଭର୍ବ, ବାକି ଯୋଉ ସେକେଣ୍ଡାରୀ ଭର୍ବ ରହିଛି, ସେ ସେକେଣ୍ଡାରୀ ଭର୍ବକୁ ଆମେ ଏଠି ଲେଖିଦେବା। ତାପରେ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ୱାଇଜ ଆମେ ସବୁ ସେଣ୍ଟେନ୍ସକୁ ଗଠନ କରିବା। ତାପରେ ରବି ତାକୁ ଭେଟିବାକୁ ଦେଉନାହିଁ। ଏଠି ହଉଛି କର୍ତ୍ତା କିଏ? ସବଜେକ୍ଟ ତ ରବି। କାହାକୁ ଦଉନି? ତାକୁ। ତାକୁ ଅର୍ଥାତ୍ ସେଠି ହେଲା ଅବଜେକ୍ଟ ହେଲା ହୁମ୍।
ହୁମ୍ ଲଗେଇଲେ ତାକୁ ଆସୁଛି ଆନ୍ସର, ଭେଟିବାକୁ ଦେବା। ତାହେଲେ ଏଠି ଭେଟିବା ଅର୍ଥାତ୍ ମିଟ୍। ମିଟ୍ ହେଉଛି ଏଠି ସେକେଣ୍ଡାରୀ ଭର୍ବ। ମିଟ୍ ହେଉଛି ବାକ୍ୟରେ ସେକେଣ୍ଡାରୀ ଭର୍ବ। ଓକେ। ବାପା ତୁମକୁ ଯିବାକୁ ଦେବେ ନାହିଁ। ବାପା ତୁମକୁ ଯିବାକୁ ଦେବେ ନାହିଁ। ତାହେଲେ ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛନ୍ତି ବାପା। ଆଚ୍ଛା, ଅନୁମତି ଦେବେ ନାହିଁ ଯିବା ପାଇଁ। ତାହେଲେ ଏଠି ମେନ୍ ଭର୍ବ କଣ? ଲେଟ୍। କିନ୍ତୁ ଏଠି ତ ସେକେଣ୍ଡାରୀ ଭର୍ବ କଣ ରହୁଛନ୍ତି? ଯିବା, ଅର୍ଥାତ୍ ଏଠି ଗୋ। ଏ ବାକ୍ୟରେ ବି ଏଠି କଣ ଆସିବ? ଗୋ ଆସିବ। ସେକେଣ୍ଡାରୀ ଭର୍ବ ଭାବରେ ଏଠି ଗୋ ୟୁଜ କରିବା। ତାପରେ ବାକ୍ୟ, ମୁଁ ତାକୁ ଯିବାକୁ ଦେଲି। ମୁଁ ତାକୁ ଯିବାକୁ ଦେଲି। ତାହେଲେ ଏଠି ମୁଁ ତ ହଉଛି କର୍ତ୍ତା, ଲେଟ୍ ତ ବ୍ୟବହାର କରୁଛନ୍ତି ମେନ୍ ଭର୍ବ ଭାବରେ। ଏଠି ବି ଯିବାକୁ, ଅର୍ଥାତ୍ ଏଠି ବି ସେକେଣ୍ଡାରୀ ଭର୍ବ ହଉଛି ଏଠି ଗୋ। ତାହେଲେ ଏଠି ସେକେଣ୍ଡାରୀ ଭର୍ବ କଣ ଅଛି? ଏଠି ସେକେଣ୍ଡାରୀ ଭର୍ବ ହଉଛି ଗୋ। ଆଚ୍ଛା, ତାପରେ ବାକ୍ୟ, ଆପଣ ମତେ ଖାଇବାକୁ ଦେବେ କି? ତାହେଲେ ଆପଣ ମତେ ଖାଇବାକୁ ଦେବେ କି, ଅନୁମତି ଦେବେ କି, ଖାଇବାକୁ ଅନୁମତି ଦେବେ କି ବା ପରମିଟ ଦେବେ କି? ତାହେଲେ ଏଠି ଖାଇବା ହଉଛି ଏଠି ମେନ୍ ଭର୍ବ ହଉଛି ଏଠି ଖାଇବା ବା ଇଟ୍। ଏବେ ଆମେ ଆସିବା ଲାଷ୍ଟ ସେଣ୍ଟେନ୍ସ, ଆପଣ ତାକୁ ଆଇସ୍କ୍ରିମ ଖାଇବାକୁ ଦେବା ଉଚିତ। ଏଠି ବି ଠିକ ସେଇ ଭାବରେ ବ୍ୟବହାର କରାଯାଇଛି। ଆପଣ ତାକୁ ଆଇସ୍କ୍ରିମ ଖାଇବାକୁ ଦେବା ଉଚିତ, ଖାଇବାକୁ ଦେବା ଅର୍ଥାତ୍ ଖାଇବା। ଖାଇବା ବି ଏଠି ହଉଛି ସେକେଣ୍ଡ ଭର୍ବ ହଉଛି ଇଟ୍। ତାହେଲେ ଆମେ ଯେତେ ସେଣ୍ଟେନ୍ସ ଦେଖିଲେ, ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ ମୁଖ୍ୟ କ୍ରିୟା ଭାବରେ ବା ମେନ୍ ଭର୍ବ ଭାବରେ ଆମେ ଏଠି ଲେଟ୍ର ବ୍ୟବହାର କରିବା ଏବଂ ଆଉ ଗୋଟିଏ ଭର୍ବ ରହିଛି, that is secondary verb, ଏବଂ ସେ ସେକେଣ୍ଡାରୀ ଭର୍ବର V1 ଫର୍ମକୁ ଆମେ ଏଠି ବ୍ୟବହାର କରିବା। ଯେତେବେଳେ ଲେଟ୍ ଆସୁଛି, ମେନ୍ ଭର୍ବ ଭାବରେ ବ୍ୟବହାର କରାଯାଉଛି ବା ଫାଇନାଇଟ୍ ଭର୍ବ ଭାବରେ ଯେତେବେଳେ ମେନ୍ ଆମେ ଲେଟ୍କୁ ବ୍ୟବହାର କରିବା, ସେତେବେଳେ ଯୋଉ ନନ୍ ଫାଇନାଇଟ୍ ଭର୍ବଟା ଆସିବ, ସେଟା ତାର V1 form ହୋଇଥାଏ। ତାହେଲେ ଆମେ ପ୍ରଥମେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ କରିବା। ଗୋଟେ ଗୋଟେ ସେଣ୍ଟେନ୍ସକୁ ଆମେ ଏଠି ଟ୍ରାନ୍ସଲେସନ କରିବା ଏବଂ ଦେଖିବା ଯେ ପ୍ରତ୍ୟେକ ସେଣ୍ଟେନ୍ସରେ ଲେଟ୍ର ବ୍ୟବହାର କିପରି ଭାବରେ ଆମେ କରୁଛନ୍ତି। ତାହେଲେ ଆମେ ଯେତେବେଳେ ପ୍ରଥମ ସେଣ୍ଟେନ୍ସକୁ ଆସିବା, ମୁଁ ତାକୁ ଯିବାକୁ ଦିଏ। ଆଚ୍ଛା, ପ୍ରଥମେ ହେଲା ଦିଏ। ତାହେଲେ ପ୍ରଥମେ ଆମେ ସେଣ୍ଟେନ୍ସ ତିଆରି କରିବା ପୂର୍ବରୁ ପ୍ରଥମେ ଜାଣିବା ଜରୁରୀ ଯେ ବାକ୍ୟଟା କୋଉ ଟେନ୍ସ ଫର୍ମ ଅଛି, କାରଣ ଆମେ ଟେନ୍ସ ଫର୍ମ ନହେଲେ ଆମେ ସେଣ୍ଟେନ୍ସକୁ ସଠିକ ଭାବରେ କରିପାରିବା ନାହିଁ। ଆଚ୍ଛା, ମୁଁ ତାକୁ ଖାଇବାକୁ ଦିଏ, ଦିଏ, ଯାଏ, ଖାଏ, ଖେଳେ, ଏ କହୁଛି ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ ପ୍ରେଜେଣ୍ଟରେ ବ୍ୟବହାର କରାଯାଇଥାଏ। ମୁଁ ଯାଏ, ମୁଁ ଖାଏ, ମୁଁ ଖେଳେ, ମୁଁ ପିନ୍ଧେ, ଏସବୁ ଜିନିଷ ସିମ୍ପଲ ପ୍ରେଜେଣ୍ଟ ବା ଆମେ ତାକୁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମ ବୋଲି କହିଥାନ୍ତି। ତାହେଲେ ବାକ୍ୟଟା ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି। ତାହେଲେ ପ୍ରଥମ କଥା ହଉଛି ଆମେ ସେଣ୍ଟେନ୍ସର ଟେନ୍ସ ଫର୍ମ ଜାଣିଗଲେ ଯେ ପ୍ରଥମ ସେଣ୍ଟେନ୍ସର ଟେନ୍ସ ଫର୍ମ ଜାଣିଲେ ଯେ ଏ ହଉଛି ପ୍ରେଜେଣ୍ଟ ଇନଡେଫିନାଇଟରେ ଅଛି। ଦ୍ୱିତୀୟ ଜିନିଷ, ଏଠି ସବଜେକ୍ଟ କିଏ? କିଏ? ମୁଁ। ମୁଁ ତାକୁ ଯିବାକୁ ଦିଏ। ତାହେଲେ ମୁଁ ହେଲି ଏଠି ସବଜେକ୍ଟ। ମୁଁ ହଉଛି ତାକୁ ସବଜେକ୍ଟ, ମୁଁ ହଉଛି ଏଠି ସବଜେକ୍ଟ। ଆଚ୍ଛା, ତାକୁ କାହାକୁ ନା ତାକୁ କାହାକୁ ଯିବାକୁ ଦିଏ ନା ତାକୁ ଯିବାକୁ ଦିଏ। ହୁମ୍ କ୍ୱେଶ୍ଚନ କଲେ ଆନ୍ସର ଅବଜେକ୍ଟ। ତାହେଲେ ଅବଜେକ୍ଟିଭ କେସେସରେ ଆମେ ଲଗେଇବା ତାକୁ ହିମ୍। ଆଚ୍ଛା, କିନ୍ତୁ ସେଣ୍ଟେନ୍ସର ଷ୍ଟ୍ରକ୍ଚର କଣ? ଆଗେ ରହିବ ସବଜେକ୍ଟ ରହିବ। ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ? ଆଗେ ରହିବ ସବଜେକ୍ଟ, ତାପରେ କିଏ ଆସିବ? ଲେଟ୍। ତାପରେ ଆସିବ ଅବଜେକ୍ଟିଭ କେସ୍। ଓକେ, ମାନେ ଅବଜେକ୍ଟିଭ କେସେସ୍ ଅବଜେକ୍ଟିଭ ପ୍ରୋନାଉନ ଆସିବ, ପ୍ରୋନାଉନ ଇନ୍ ଅବଜେକ୍ଟିଭ କେସେସ୍ ଆସିବ। ତାପରେ ଆସିବ ଆମର ଯୋଉ V1 form, ତାପରେ ଆସିବ ଅଦର ୱାର୍ଡ। ତାହେଲେ ଇଏ ହଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଆଗେ ରହିବ ସବଜେକ୍ଟ ରହିବ, ତାପରେ ରହିବ ଲେଟ୍ ରହିବ, ତାପରେ ରହିବ ଅବଜେକ୍ଟ ରହିବ, ତାପରେ V1 ରହିବ, ତାପରେ ଅଦର ୱାର୍ଡସ୍ ରହିବ। ତାହେଲେ ଯଦି ଆମେ ସେଣ୍ଟେନ୍ସକୁ ଏବେ ଟ୍ରାନ୍ସଲେଟ କରିବା, ତାହେଲେ କଣ ହବ? ମୁଁ ତାକୁ ଯିବାକୁ ଦିଏ। ତାହେଲେ ପ୍ରଥମ ସବଜେକ୍ଟ କିଏ? ଏଠି ସବଜେକ୍ଟ ହଉଛି ମୁଁ। ସେଣ୍ଟେନ୍ସ କଣ ହେଲା? ଆଇ। ଆଗେ ଆସିଲା ଆଇ। ଆଚ୍ଛା, ତାପରେ ଆସିବ ଲେଟ୍, ତାପରେ ମେନ୍ ଭର୍ବ ଆସିବ। ସବଜେକ୍ଟ ପରେ ମେନ୍ ଭର୍ବ ଆସିବ। ମେନ୍ ଭର୍ବ ଏଠି ଲେଟ୍, ତାହେଲେ I let, I let. ତାପରେ ଅବଜେକ୍ଟ ଆସିବ ତାକୁ, I let him. ବୁଝିପାରୁଛ? ହି ର ସବଜେକ୍ଟିଭ କେସ୍, ଯଦି ସବଜେକ୍ଟିଭ ପ୍ରୋନାଉନ ହି ହଉଛି, ତାର ଅବଜେକ୍ଟିଭ ପ୍ରୋନାଉନ କଣ ଆସିବ? ହିମ୍। ମୁଁ ତାକୁ, I let him. Okay, I let him, ମୁଁ ତାକୁ ଯିବାକୁ ଦିଏ। I let him କଣ ନା go. I let him go. ମୁଁ ତାକୁ ଯିବାକୁ ଦିଏ। ଯୋଉ ଲେଟ୍ ଯୋଉ ଭର୍ବ ଆମେ ବ୍ୟବହାର କରୁଛନ୍ତି, ଯୋଉ ମେନ୍ ଭର୍ବ ଭାବରେ ଆମେ ଏଠି ଲେଟ୍ ର ବ୍ୟବହାର କରୁଛନ୍ତି, ତାହେଲେ ତାହାର ଯଦି ଆମେ ଦେଖିବା ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ଦେଖିବା, ତାହେଲେ V1, V2, V3 ଦେଖିବା। V1 let, V2 B let, V3 B let, ଅର୍ଥାତ୍ ଲେଟ୍, ଲେଟ୍, ଲେଟ୍। ଓକେ, ତାହେଲେ V1, V2, V3 ତିନିଟା ଯାକ ଫର୍ମ ହଉଛି let, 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 let. Present, past ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ତିନିଟା ଯାକ ଫର୍ମ ହଉଛି ଲେଟ୍।
ତାହେଲେ ଆମେ ଏଠି କ'ଣ ଦେଖିବା? ଯେହେତୁ ଏହା ପ୍ରେଜେଣ୍ଟ ସିମ୍ପଲ ଅଛି ବା ପ୍ରେଜେଣ୍ଟ ଇନଡେଫିନାଇଟ ଅଛି, ମୁଁ ତାକୁ ଅନୁମତି ଦିଏ। I let him go. Go ଅର୍ଥାତ୍ ଯୋଉଟା ନନ୍ ଫାଇନାଇଟ ଫର୍ମ ବା ଯୋଉ ଦ୍ୱିତୀୟ ଭର୍ବ, ଯୋଉଟା ଆମେ କହୁଛନ୍ତି ସେକେଣ୍ଡାରୀ, ଯୋଉ ମେନ୍ ଭର୍ବ ଏଠି ଆମେ ବ୍ୟବହାର କରୁଛନ୍ତି, ତାର ସର୍ବଦା V1 form ଏଠି ଆମେ ବ୍ୟବହାର କରିବା। କାହିଁକି ବ୍ୟବହାର କରିବା? କାରଣ ଏଠି ଲେଟ୍ ର ବ୍ୟବହାର କରୁଛନ୍ତି ଆମେ। ତାହେଲେ ଆମେ ଯିବା ତାପର ସେଣ୍ଟେନ୍ସକୁ ଦେଖିବା। ତାପର ସେଣ୍ଟେନ୍ସର ଟ୍ରାନ୍ସଲେସନ କ'ଣ ହଉଛି? ସେ ମତେ ଖେଳିବାକୁ ଦିଏ ନାହିଁ। ସେ ମତେ ଖେଳିବାକୁ ଦିଏ ନାହିଁ। ତାହେଲେ ଏଠି କର୍ତ୍ତା କିଏ? ସବଜେକ୍ଟ ହଉଛି ସେ, ହି। ସେ ମତେ ଦିଏ ନାହିଁ, ସେ ମତେ ଅନୁମତି ଦିଏ ନାହିଁ, ସେ ମତେ ଖେଳିବାକୁ ଅନୁମତି ଦିଏ ନାହିଁ ବା ପରମିଟ କରେ ନାହିଁ। He does not let me, he does not allow me, ଅର୍ଥାତ୍ he does not let me, let ଲାଗିବ। ଯେହେତୁ ଏଠି ଆମେ ତାକୁ ନେଗେଟିଭ କରିବା ଏବଂ ଯେହେତୁ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ଇନଡେଫିନାଇଟ ଅଛି, ମୁଁ ଦିଏ, ଖାଏ, ପିଏ, ଏସବୁ ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ। ଠିକ ସେପରି ଭାବରେ ମୁଁ ଯାଏ ନାହିଁ, ମୁଁ ଖାଏ ନାହିଁ, I do not go, I do not play. ସେ ଖାଏ, he play. ସେ ଖାଏ ନାହିଁ, he does not play. ଠିକ ବା he does not eat. ଠିକ ସେହିପରି ଭାବରେ ସେ ଦିଏ ନାହିଁ, he does not let. ତାହେଲେ ସେଣ୍ଟେନ୍ସ କ'ଣ ହେଲା? ସେ ହେଲା ସବଜେକ୍ଟ। ସେ ମତେ ଖେଳିବାକୁ ଦିଏ ନାହିଁ। କାହାକୁ ଦିଏ ନାହିଁ ଖେଳିବା ପାଇଁ? ମତେ। ତାହେଲେ ଆଗେ ସେ ଦିଏ ନାହିଁ, He doesn't let, he doesn't let. ସିଏ ଦିଏ ନାହିଁ, ସିଏ ଅନୁମତି ଦିଏ ନାହିଁ। ତାପରେ ଆସିବ କ'ଣ ନା କାହାକୁ, ଅବଜେକ୍ଟ ଆସିବ। ଅବଜେକ୍ଟ କାହାକୁ ନା ମତେ। ହୁମ୍, କାହାକୁ ସେ ଦିଏ ନାହିଁ ନା ହୁମ୍ କ୍ୱେଶ୍ଚନ କଲେ ଆସେ କ'ଣ? ମତେ, ମି। ମି ବ୍ୟବହାର ହବ ଏଠି। କାହିଁକି? ଏଟା ଅବଜେକ୍ଟିଭ କେସେସଟା, ପ୍ରୋନାଉନ ଅବଜେକ୍ଟିଭ କେସେସ ୟୁଜ କରାଯିବ, ଅବଜେକ୍ଟିଭ ପ୍ରୋନାଉନ ୟୁଜ କରାଯିବ। ସବଜେକ୍ଟିଭ ପ୍ରୋନାଉନ ହେଲା ଆଇ, କିନ୍ତୁ ତାର ଅବଜେକ୍ଟିଭ ପ୍ରୋନାଉନ ହଉଛି ମି। ଏଠି ସବଜେକ୍ଟ ହଉଛି he. He does not let me. କ'ଣ ଦିଏ ନାହିଁ ନା ଖେଳିବାକୁ ଦିଏ ନାହିଁ। ଏଠି ଯୋଉ ସେକେଣ୍ଡାରୀ ଭର୍ବ କ'ଣ ଅଛି ଏଠି? ଖେଳିବା। ଏଠି ସେକେଣ୍ଡାରୀ ଭର୍ବ କ'ଣ ଅଛି? ଖେଳିବା, ଅର୍ଥାତ୍ ପ୍ଲେ। ପ୍ଲେ ର V1 form ରହିବ, ଅର୍ଥାତ୍ ପ୍ରେଜେଣ୍ଟ ଫର୍ମଟା ରହିବ। ତାହେଲେ he does not let me play. ତାହେଲେ ସେଣ୍ଟେନ୍ସ କ'ଣ ହେଲା? He does not let me play. ସେ ମତେ ଖେଳିବାକୁ ଦିଏ ନାହିଁ। Got it? ଏବେ ଆମେ ତାପର ସେଣ୍ଟେନ୍ସକୁ ଦେଖିବା। ତାପର ସେଣ୍ଟେନ୍ସ କ'ଣ କହୁଛି? ମୁଁ ରାମକୁ ଭିତରକୁ ଆସିବାକୁ ଦେଲି। ମୁଁ ରାମକୁ ଭିତରକୁ ଆସିବାକୁ ଦେଲି। ଏଠି କର୍ତ୍ତା କିଏ? କର୍ତ୍ତା ହେଲି ମୁଁ। ମୁଁ କାହାକୁ ଦେଲି ଭିତରକୁ ଆସିବା ପାଇଁ ନା ରାମକୁ ଭିତରକୁ ଆସିବାକୁ ଦେଲି। ହୁମ୍ କ୍ୱେଶ୍ଚନ କଲେ କିଏ ଉତ୍ତର ଆସୁଛି? ରାମ। ତାହେଲେ ରାମ ହେଲା ଏଠି ଅବଜେକ୍ଟ। ଆଚ୍ଛା, ତାହେଲେ ମୁଁ ରାମକୁ ଭିତରକୁ ଆସିବାକୁ ଅନୁମତି ଦେଲି। ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି? ଲ ଲା ଲି ପାଷ୍ଟ ଟେନ୍ସରେ ଅଛି। ତାହେଲେ ଏଠି ପାଷ୍ଟ ଟେନ୍ସରେ ଅଛି। କୋଉ ଟେନ୍ସରେ ଅଛି ନା ସିମ୍ପଲ ପାଷ୍ଟ ଅଛି, ପାଷ୍ଟ ଇନଡେଫିନାଇଟରେ ଅଛି। ମୁଁ ରାମକୁ ଭିତରକୁ ଆସିବାକୁ ଦେଲି। ତାହେଲେ ଏଠି କର୍ତ୍ତା ଆସିବ ଆଇ। ତାହେଲେ ଆଗେ ଆସିଲା ଆଇ, ତାପରେ ସବଜେକ୍ଟ ପରେ ଆସିବ ଲେଟ୍। ଲେଟ୍ ର ସିମ୍ପଲ ପାଷ୍ଟ ଫର୍ମ ରହିବ, କାରଣ ଯେହେତୁ ଏଟା ସିମ୍ପଲ ପାଷ୍ଟ ଅଛି, ତାହେଲେ ଲେଟ୍ ର ପାଷ୍ଟ ଫର୍ମ ରହିବ। ମୁଁ ଅନୁମତି ଦେଲି, I let, I let, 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 let. ତାହେଲେ I late. କାହାକୁ ଅନୁମତି ଦେଲି ନା ରାମକୁ ଅନୁମତି ଦେଲି। ସବଜେକ୍ଟ ରହିଲା, ଲେଟ୍ ରହିଲା, ତାପରେ ଅବଜେକ୍ଟ। ସବଜେକ୍ଟ ରହିବ, ଲେଟ୍ ରହିବ, ଏଠି ଅବଜେକ୍ଟ ରହିବ। ଯେହେତୁ ଏଠି ରାମ ଅଛି, ତାହେଲେ ଆମେ ଏଠି ରାମ ଲଗେଇବା। I let Ram. ମୁଁ ରାମକୁ ଅନୁମତି ଦେଲି, ମୁଁ ରାମକୁ ଦେଲି, ମୁଁ ରାମକୁ ଏଇ କାମଟାକୁ କରିବାକୁ ଦେଲି। ଏଠି ଅନୁମତି ଅର୍ଥରେ ବ୍ୟବହାର କରୁଛନ୍ତି, କରିବା ଅର୍ଥରେ ନୁହେଁ। ମୁଁ ରାମକୁ ଅନୁମତି ଦେଲି। ମୁଁ ରାମକୁ କୋଉଠିକି ଆସିବାକୁ ଅନୁମତି ଦେଲି ନା ଭିତରକୁ ଆସିବାକୁ ଅନୁମତି ଦେଲି। ତାହେଲେ ଆଚ୍ଛା, I late Ram, ତାପରେ ଆସିବ ଭର୍ବ। ଭର୍ବ ନା ଭର୍ବର ମେନ୍ ଭର୍ବଟା ହଉଛି ତାର V1 ଆସିବ କମ୍। ଏଠି ଅନୁମତି ଦେବା ଅର୍ଥ ଆସିବା ଅଛି। ଏଠି ଯୋଉ ସେକେଣ୍ଡାରୀ ମେନ୍ ଭର୍ବ କଣ? ଆସିବା। ଆସିବା ପାଇଁ କଣ ୟୁଜ କରିବା ଆମେ? କମ୍ ୟୁଜ କରିବା। ତାହେଲେ I let Ram come କୋଉଠିକି ନା ଇନସାଇଡ ଦ ରୁମ୍। ମୁଁ ରାମକୁ ଭିତରକୁ ଆସିବାକୁ ଅନୁମତି ଦେଲି। I let Ram come inside. Okay, ଏଟା ହଉଛି ଆମର ପ୍ଲେସ୍ ଆଡଭାର୍ବ ୟୁଜ କରାଯାଉଛି ଇନସାଇଡ। ତାହେଲେ I let Ram come inside. ଏବେ ଆମେ ଆସିବା ତାପର ସେଣ୍ଟେନ୍ସକୁ ଦେଖିବା। ରବି ତାକୁ ଭେଟିବାକୁ ଦେଉନାହିଁ। ରବି ତାକୁ ଭେଟିବାକୁ ଦେଉନାହିଁ। ତାହେଲେ ଏଠି କର୍ତ୍ତା କିଏ? କର୍ତ୍ତା ହଉଛି ରବି। ଦେଖ, ତାହେଲେ ଆମର ତ ଏଠି ଲେଟ୍ ହଉଛି ମେନ୍ ଭର୍ବ, କିନ୍ତୁ ଏଠି ଯୋଉ ସେକେଣ୍ଡାରୀ ଭର୍ବ ଅଛି, ସେକେଣ୍ଡାରୀ ଭର୍ବ କଣ? ଭେଟିବା, ମିଟ୍। ଆଚ୍ଛା, ଆଗେ ଆମେ ପ୍ରଥମେ ସେଣ୍ଟେନ୍ସର ସବଜେକ୍ଟ ଅବଜେକ୍ଟକୁ ବୁଝିଯିବା, ସେକେଣ୍ଡାରୀ ଭର୍ବକୁ ବୁଝିଯିବା, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଜାଣିଛନ୍ତି ଏବଂ ସେଇ ଅନୁସାରେ ଆମେ ସେଣ୍ଟେନ୍ସକୁ ଲେଖିଦେବା। ତାହେଲେ ରବି ସବଜେକ୍ଟ ହେଉଛି ଏଠି ରବି, ତାହେଲେ ରହିଲା ଏଠି ରବି, ତାହେଲେ ଏଠି ସବଜେକ୍ଟ ହେଉଛି ରବି। ଆଚ୍ଛା, ରବି ବ୍ୟବହାର କଲା ପରେ ଆମେ ୟୁଜ କରିବା ଏଠି ଲେଟ୍। ଯଦି ଲେଟ୍ ବ୍ୟବହାର କରିବା, ଆଗେ ଆମେ ଦେଖିବା ସେଣ୍ଟେନ୍ସଟାର ଟେନ୍ସ ଫର୍ମ କଣ ଅଛି। ଭେଟିବାକୁ ଦେଉନାହିଁ, ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମ ରହୁଛି। ତାକୁ ଭେଟିବାକୁ ଦେଉନାହିଁ, ଅନୁମତି ଦେଉନାହିଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ତାହେଲେ କଣ୍ଟିନ୍ୟୁସ୍ ଫର୍ମର ଫର୍ମ କଣ ଆସିବ? ବି ଭର୍ବ ରହିବ, ତାପରେ ଆଇଏନଜି ରହିବ ମେନ୍ ଭର୍ବ। ତାହେଲେ ରବି ତାକୁ ଭେଟିବାକୁ ଦେଉନି, ଏଠି ବି ଭର୍ବ ଲାଗିବ is. Is ପରେ କଣ ଆସିବ? Not. Rabi is not let. Let ର ଆଇଏନଜି ହେଲା ଲେଟିଂ, ଲେଟ୍ ର ଆଇଏନଜି ଆସିବ ଲେଟିଂ, TTING। ଆଚ୍ଛା, Rabi is not letting, କାହାକୁ ଦଉନି? ତାପରେ ଆସିବ ଅବଜେକ୍ଟ। କାହାକୁ ଦଉନି ନା ତାକୁ ଦଉନି। ତାକୁ ଇଏ ହଉଛି ଅବଜେକ୍ଟ। ହିମ୍ ବା ହର ଆମେ ଯାହା ବି ଲଗେଇ ପାରିବା। ରବି ତାକୁ ଅନୁମତି ଦଉନି, ହର ଲଗେଇ ପାରିବା ବା ହିମ୍ ଲଗେଇ ପାରିବା। ଧରି ନିଆଯାଉ ଏଠି ଆମେ ହିମ୍ ଲଗେଇବା। ଆଚ୍ଛା, Rabi is not letting him, ରବି ତାକୁ ଦେଉନି, ଅନୁମତି ଦେଉନି, କଣ ନା ଭେଟିବାକୁ। ତାପରେ ଆସିବ ମେନ୍ ଭର୍ବ କଣ? ମିଟ୍। ଓକେ, ମିଟ୍। ତାହେଲେ Rabi is not letting him meet. ତାହେଲେ ବୁଝିପାରିଲେ ସେଣ୍ଟେନ୍ସ କଣ ହେଲା? Rabi is not letting him meet. ତାପରେ ସେଣ୍ଟେନ୍ସକୁ ଆମେ ଦେଖିବା, ବାପା ତୁମକୁ ଯିବାକୁ ଦେବେ ନାହିଁ। ବାପା ତୁମକୁ ଯିବାକୁ ଦେବେ ନାହିଁ। ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଫାଦର। ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଫାଦର। ବାପା ତୁମକୁ ଯିବାକୁ ଦେବେ ନାହିଁ, ଦେବେ, ଦେବେ ନାହିଁ, ଫ୍ୟୁଚର ଟାଇମରେ ରହୁଛି। ମୁଁ ଯିବି, ଖାଇବି, ଖେଳିବି, ହେଉଛି ସିମ୍ପଲ ଫ୍ୟୁଚର ଫର୍ମରେ ରହୁଛି। ଆମେ ଯିବୁ, ଆମେ ଖେଳିବୁ, ଆମେ ଖାଇବୁ। ବାପା ଦେବେ, ଅନୁମତି ଦେବେ ନାହିଁ, ଯିବାକୁ ଅନୁମତି ଦେବେ ନାହିଁ। ତାହେଲେ ଏଠି ସବଜେକ୍ଟ ଆସିଲା ବାପା, ତାହେଲେ ଆସିଲା ଫାଦର, ଫାଦର। ତାପରେ ଆସିବ, ଆମେ ଟେନ୍ସ ଫର୍ମ ଦେଖୁଛନ୍ତି, ସିମ୍ପଲ ଫ୍ୟୁଚରରେ ଅଛି, ଅନୁମତି ଦେବା, ତାହେଲେ ୱିଲ୍ ଲାଗିବ। ଫାଦର ପାଖରେ କଣ ଲାଗିବ? Will. Will not, will not let. ତାପରେ ଆସିବ ଏଠି କଣ? ଲେଟ୍। ଆମେ ତ ଲେଟ୍ ଲଗେଇଛନ୍ତି ନା। Father will not let, ବାପା ତାକୁ ଅନୁମତି ଦେବେ ନାହିଁ। କଣ ପାଇଁ ନା ଯିବାକୁ ଅନୁମତି ଦେବେ ନାହିଁ। କାହାକୁ ନା ତୁମକୁ। ଏଠି ଅବଜେକ୍ଟ ହେଲା ୟୁ। ତାହେଲେ father will not let you. Second verb କଣ? ଗୋ। ତାହେଲେ ଗୋର V1 form ଆସିବ ଗୋ। ତାହେଲେ ସେଣ୍ଟେନ୍ସ କଣ ହେଲା? Father will not let you go. ତାହେଲେ ବୁଝିପାରିଲେ ତ କିଭଳି ଭାବରେ ଆମେ ଲେଟର ବ୍ୟବହାର କରୁଛନ୍ତି? ତାପରେ ସେଣ୍ଟେନ୍ସକୁ ଯିବା। ମୁଁ ତାକୁ ଯିବାକୁ ଦେଲି। ମୁଁ ତାକୁ ଯିବାକୁ ଦେଲି। ଏଠି ସବଜେକ୍ଟ କିଏ? ମୁଁ। ମୁଁ କାମଟେ ମୁଁ ଯାଉନି, ମୁଁ ତାକୁ ଯିବାକୁ ଦେଲି। ମୁଁ କେବଳ ଅନୁମତି ଦେଲି, ସେ ଗଲା। ଓକେ, ମୁଁ ତାକୁ ଅନୁମତି ଦେଲି, ସେ ଗଲା। ଯିବା କାର୍ଯ୍ୟଟି ସେ କରିଛି, ମୁଁ କରିନି। ମୁଁ କେବଳ ତାକୁ ଅନୁମତି ଦେଇଛି। ତାହେଲେ ସେଣ୍ଟେନ୍ସ କଣ ହବ? ଆଇ ଲାଗିବ, ଲେଟ୍ ତ ଲାଗିବ। ତାହେଲେ ଆଇ ଯେତେବେଳେ ଲାଗିବ ସେଣ୍ଟେନ୍ସଟା, I ସବଜେକ୍ଟ I. ଦ୍ୱିତୀୟ କଥା, ଏଠି ସେଣ୍ଟେନ୍ସର ଟେନ୍ସ ଫର୍ମ କଣ ଅଛି? ଲ, ଲା, ଲି, ଲୁ ଅଛି, ସିମ୍ପଲ ପାଷ୍ଟ ଅଛି। ମୁଁ ଦେଲି, ମୁଁ ଖାଇଲି, ମୁଁ ପିଇଲି, ସିମ୍ପଲ ପାଷ୍ଟ ଅଛି। ତାହେଲେ ଲେଟ୍ ର ପାଷ୍ଟ ଟେନ୍ସ ଆସିବ ଲେଟ୍। ତାହେଲେ I let, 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 ସେଇ ଲେଟ୍ ଲାଗିବ। I late କାହାକୁ ନା ତାକୁ। ଅବଜେକ୍ଟ ଏଠି କିଏ? ହିମ୍ ବା ହର, ଯାହାକୁ ବି ଆମେ ଅନୁମତି ଦେଲେ ସିଏ ହଉଛି ଏଠି ଅବଜେକ୍ଟ। ତାହେଲେ ଯୋଉ ତାକୁ, ହୁମ୍ କ୍ୱେଶ୍ଚନ କଲେ ଅବଜେକ୍ଟ ଆନ୍ସର ଆସିଥାଏ। ମୁଁ କାହାକୁ ଅନୁମତି ଦେଲି ନା ତାକୁ। ତାହେଲେ ତାକୁ ବା ହିମ୍ ବା ହର ଏଠି ହଉଛି ଅବଜେକ୍ଟ। ତାହେଲେ ରହିଲା ସବଜେକ୍ଟ ରହିଲା, ଲେଟ୍ ରହିଲା, ଲେଟ୍ ର ପାଷ୍ଟ ଟେନ୍ସ ରହିଲା ଲେଟ୍। ଏବଂ ତାକୁ ଆମେ କଣ ଲଗେଇବା ଏଠି? ହିମ୍ ଲଗେଇବା କିମ୍ବା ହର ଲଗେଇବା, ଯାହା ବି ଲଗେଇ ପାରିବା, ହିମ୍ ଅର ହର। ଆଚ୍ଛା, I let him or I let her. କଣ? ମୁଁ ତାକୁ ଯିବାକୁ ଦେଲି। I let her go. I let her go. ଦେଖ, I let him go, ମୁଁ ତାକୁ ଯିବାକୁ ଦିଏ। I let her go, ମୁଁ ତାକୁ ଯିବାକୁ ଦେଲି। କାହିଁକି ନା ଉଭୟରେ ଲେଟ୍ ର past form let, present tense form ବି ଲେଟ୍ ଅଛି। ଆଚ୍ଛା, ଯଦି ମୁଁ ଏଠି ସେଣ୍ଟେନ୍ସ ଲେଖିଥାନ୍ତେ, ମୁଁ ତାକୁ ଯିବାକୁ ଦେଲି ନାହିଁ। ଯଦି ଆମେ ସେଣ୍ଟେନ୍ସ ହେଇଥାନ୍ତା, ମୁଁ ତାକୁ ଯିବାକୁ ଦେଲି ନାହିଁ, ମୁଁ ଗଲି ନାହିଁ, I did not go. ମୁଁ ଅନୁମତି ଦେଲି ନାହିଁ, I did not let, I did not allow. ଠିକ ସେମିତି I did not let ହବ। ଯଦି ଯିବାକୁ ଦେଲି ନାହିଁ ହେଇଥାନ୍ତା, ତାହେଲେ ହେଇଥାନ୍ତା I did not let him go. ମୁଁ ତାକୁ ଯିବାକୁ ଦେଲି, I let him go. ଏବେ ତାପରେ ସେଣ୍ଟେନ୍ସ ଦେଖିବା। ଆପଣ ମତେ ଖାଇବାକୁ ଦେବେ କି? ଆପଣ ମତେ ଖାଇବାକୁ ଦେବେ କି?
ଏଠି ଆମେ ପରମିସନ ଅର୍ଥରେ, ଆମେ ତ ସେଣ୍ଟେନ୍ସ ଏଠି ଲେଖୁଛନ୍ତି ପରମିସନ ବା ଏଲାଉ ଅର୍ଥରେ ହିଁ ବ୍ୟବହାର କରୁଛନ୍ତି। ତେଣୁକରି ଆମେ ଆପଣ ମତେ ଖାଇବାକୁ ଦେବେ କି, ଯେହେତୁ ଏଟା କ୍ୱେଶ୍ଚନ ମାର୍କ, ତାହେଲେ ସେଣ୍ଟେନ୍ସଟା ଖାଇବାକୁ ଦେବେ ଟେନ୍ସରେ ଅଛି ଫ୍ୟୁଚର ଟାଇମ୍। ଏଠି ଫ୍ୟୁଚରକୁ ବୁଝାଉଛି ଦେବେ, ବ ବା ବି ବୁ ଆସିଲା, ଫ୍ୟୁଚର ରହିବ। ଆମେ ଜାଣିଛନ୍ତି ଛ ଛା ଛି ରହିଲେ ପ୍ରେଜେଣ୍ଟ ଆସିଥାଏ, ଲ ଲା ଲି ଲୁ ରହିଥିଲେ ପାଷ୍ଟ ହେଇଥାନ୍ତା ଏବଂ ବ ବା ବି ବୁ ଏଠି ଆସିବ ଫ୍ୟୁଚର ଟାଇମ୍। ତେଣୁ ଏଠି ଫ୍ୟୁଚର ଟାଇମ୍ ରହିବ। ଆମେ ଜାଣିଗଲେ ସେଣ୍ଟେନ୍ସଟା, ଟେନ୍ସ ଫର୍ମଟା ଆମେ ଜାଣିଯିବା ଆରାମସେ। ଆମେ ଫ୍ୟୁଚର ବା will use କରିବା ଏଠି। ଆପଣ ମତେ ଖାଇବାକୁ ଦେବେ କି? ଆପଣ ସବଜେକ୍ଟ ହେଉଛି ଆପଣ, କାରଣ ଆପଣ ଦେବେ ନା ଅନୁମତି, ତେଣୁ ଆପଣ ହେଲେ ଏଠି ସବଜେକ୍ଟ। ତେଣୁ ଆଚ୍ଛା, ଆପଣ ମତେ ଖାଇବାକୁ ଦେବେ, ଯଦି ଆମେ ସେଣ୍ଟେନ୍ସ ଏମିତି କରିବା, ଆପଣ ମତେ ଖାଇବାକୁ ଅନୁମତି ଦେବେ, ତାହେଲେ you sentence ହେଲା, ସବଜେକ୍ଟ ହେଲା ୟୁ ହେଲା ସବଜେକ୍ଟ, you ଆପଣ, ମତେ ହେଲା ମି, ଏଠି ଲେଟ୍ ହେଲା ଅନୁମତି ଦବା। You let me eat, you will let me eat, future ଟାଇମରେ ଅଛି। ତେଣୁ ଆମେ କଣ ଲଗେଇବା? You will let me eat. ତାକୁ ଯେତେବେଳେ ଆମେ ଇଣ୍ଟରଗେଟିଭ କରିବା କଣ ହବ? ୱିଲ୍ ଆଗକୁ ପଳେଇ ଆସିବ, will you let me eat? ସେମିତି ଯଦି ଆମେ ତାକୁ ଖାଇବାକୁ ଦେବେ କି ନା ମତେ, ଆପଣ ମତେ ଖାଇବାକୁ ଦେବେ କି, ଠିକ କଥା। ତାହେଲେ କଣ ହବ ସେଣ୍ଟେନ୍ସ? ଆଗେ ୱିଲ୍ ଲାଗିବ, ଯେହେତୁ ଏଟା ଫ୍ୟୁଚର ଟାଇମ, ଆମେ କ୍ୱେଶ୍ଚନ ମାର୍କ କରୁଛନ୍ତି, ତେଣୁ ଆଗେ ଆସିଲା will. Will you let me eat? Question mark ଦବା। ଯେହେତୁ ଏହା ଇଣ୍ଟରଗେଟିଭ ସେଣ୍ଟେନ୍ସ, ତେଣୁ ଆମେ ଏଠି କ୍ୱେଶ୍ଚନ ମାର୍କ ଦବା। ଆପଣ ମତେ ଖାଇବାକୁ ଦେବେ କି? ଲାଷ୍ଟ ସେଣ୍ଟେନ୍ସ, ଆପଣ ତାକୁ ଆଇସ୍କ୍ରିମ ଖାଇବାକୁ ଦେବା ଉଚିତ। ଆପଣ ତାକୁ ଆଇସ୍କ୍ରିମ ଖାଇବାକୁ ଦେବା ଉଚିତ। ଏଠି ସବଜେକ୍ଟ କିଏ? ଆପଣ, you. You ହଉଛି ଏଠି ସବଜେକ୍ଟ। ତାହେଲେ ଆପଣ ତାକୁ ଖାଇବାକୁ ଦେବା ଉଚିତ, ଉଚିତ ଅର୍ଥରେ ଆମେ କଣ ୟୁଜ କରିଥାନ୍ତି? Should use କରିବା ଆମେ ଉଚିତ ଅର୍ଥରେ। ଆପଣ ତାକୁ, ଏଠି ଅବଜେକ୍ଟ କିଏ? ତାକୁ। କାହାକୁ ନା ତାକୁ, ତେଣୁ ଏଠି ହିମ୍ ହଉଛି ଅବଜେକ୍ଟ। ଆପଣ ତାକୁ ଖାଇବାକୁ ଦେବା ଉଚିତ। ତାହେଲେ ଦେବା ଉଚିତ ଅର୍ଥରେ କଣ? Should use କରିବା। ତାହେଲେ you should late, ଆପଣ ତାକୁ ଅନୁମତି ଦେବା ଉଚିତ। You should let him. ତେଣୁ ଏଠି ହଉଛି you should late. ତେଣୁ ଏଠି ସେଣ୍ଟେନ୍ସ ଆସିଲା, ୟୁ ଲାଗିବ, should ଲାଗିବ, ଏଇଥିପାଇଁ should ଲାଗିବ ଉଚିତ ଅର୍ଥରେ। Should ପରେ ଆସିବ ଆମର ଲେଟ୍ ଆସିବ, ମେନ୍ ଭର୍ବ ଆସିବ। You should late କାହାକୁ, ତାପରେ ଆସିଲା ଅବଜେକ୍ଟ। ଅବଜେକ୍ଟ ଏଠି କିଏ? Him. You should let him, you should eat him. ଆପଣ ତାକୁ ଆଇସ୍କ୍ରିମ ଖାଇବାକୁ ଦେବା ଉଚିତ। You should let him. ତାପରେ ଆସିବ ଯୋଉ ମେନ୍ ଭର୍ବ ରହିଥାଏ, ସେକେଣ୍ଡାରୀ ଭର୍ବ ରହିଥାଏ, ସେକେଣ୍ଡ ଭର୍ବର V1 ଆସିବ, ଇଟ୍ ଆସିବ। ଅବଜେକ୍ଟ କଣ ଆସିବ ନା ଆଇସ୍କ୍ରିମ। କଣ ଖାଇବାକୁ ଦେବା ଉଚିତ ନା ଆଇସ୍କ୍ରିମ ଖାଇବାକୁ ଦେବା ଉଚିତ, ଆଇସ୍କ୍ରିମ। ଓକେ, ତାହେଲେ ତ ଆମେ ବୁଝିଗଲେ ଯେ ଆମେ ଲେଟ୍ର ବ୍ୟବହାର କିଭଳି ଭାବରେ ଆମେ କରିବା। ତାହେଲେ ଯେତେବେଳେ ଆମେ ମେକ୍ର ବ୍ୟବହାର କରିଥିଲେ ବା ଗେଟ୍ର ବ୍ୟବହାର କରିଥିଲେ ଆଉ ଲେଟ୍ର ବ୍ୟବହାର କରିଥିଲେ, ଲେଟ୍କୁ ଆମେ ପରମିଶନ ଅର୍ଥରେ ବ୍ୟବହାର କରୁଥିଲେ, ଅନୁମତି ଦେବା ଅର୍ଥରେ ବ୍ୟବହାର କରୁଥିଲେ, ମେକ୍କୁ କରେଇବା ଅର୍ଥରେ ବ୍ୟବହାର କରୁଥିଲେ, ଫୋର୍ସଫୁଲି କରେଇବା ଅର୍ଥରେ ବ୍ୟବହାର କରୁଥିଲେ, ଆଉ ଗେଟ୍କୁ ବି ମଧ୍ୟ ଆମେ ବ୍ୟବହାର କରୁଥିଲେ ସେଇ କରେଇବା ଅର୍ଥରେ। ନିଜେ କାମଟା ତ ଆମେ କରୁନାହାନ୍ତି, ଅନ୍ୟ ଜଣଙ୍କ ଦ୍ୱାରା ଆମେ କାମଟେ କରୁଛୁ। କିନ୍ତୁ ଡିଫରେନ୍ସେସ୍ ହେଉଛି ଏତିକି ଯେ ଯେତେବେଳେ ଆମେ ଗେଟ୍ର ବ୍ୟବହାର କରିବା, ସେତେବେଳେ ଯୋଉ ମେନ୍ ଭର୍ବ, ଯୋଉ ସେକେଣ୍ଡାରୀ ଭର୍ବ ଆମେ ବ୍ୟବହାର କରୁଛନ୍ତି, ତାର ଟୁ ପ୍ଲସ୍ ଇନଫିନିଟିଭ ଫର୍ମ ନା ଟୁ ପ୍ଲସ୍ ଭର୍ବ ଭାବରେ ଆମେ ବ୍ୟବହାର କରିବା। କିନ୍ତୁ ଯେତେବେଳେ ମେକ୍ ବ୍ୟବହାର କରୁଛନ୍ତି କିମ୍ବା ଲେଟ୍ ବ୍ୟବହାର କରୁଛନ୍ତି, ସେତେବେଳେ ଯୋଉ ସେକେଣ୍ଡାରୀ ଭର୍ବର V1 form ଆମେ ବ୍ୟବହାର କରିବା। ତାହେଲେ ଆମେ ଲେଟ୍ର ବ୍ୟବହାର ଭଲ ଭାବରେ ଜାଣିଗଲେ। ଏବେ ଆମେ ଆ ପରବର୍ତ୍ତୀ ସେଣ୍ଟେନ୍ସରେ ବା ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ଲେଟ୍ ବ୍ୟବହାର ହୋଇଥିବା ଆମେ ଯେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି, ତାର ପାସିଭ କେମିତି ଭାବରେ ଆମେ କରିବା, ତାକୁ ଆମେ ଭଲ ଭାବରେ ବୁଝିବା। ତାହେଲେ ନିଶ୍ଚିତ ଭାବରେ ତୁମେ ଏଇ ଭିଡ଼ିଓଟିକୁ ଦେଖିବ ଏବଂ ଯଦି କିଛି ପ୍ରୋବ୍ଲେମ୍ସ ରହିଛି, କିଛି ଭୁଲ ରହିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ମୋତେ ଜଣାଇବ। ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ଆଉ ଲାଇକ୍ କିମ୍ବା ସବସ୍କ୍ରାଇବ କରିବାକୁ ଦୁଇଟା ଜିନିଷ ଭୁଲିବନି। ତାହେଲେ ଠିକ ଅଛି।